ଆଜି ଘୋଷଣା ହୋଇପାରେ ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ। ନିର୍ବାଚନ କମିଶନ ଆଜି ଏନେଇ ଘୋଷଣା କରିପାରନ୍ତି ବୋଲି ସୂଚନା ଆସୁଛି। ତେବେ ନିର୍ବାଚନ ହେବାକୁ ଥିବା ଏହି ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ପଶ୍ଚିମବଙ୍ଗ, ଯାହାପରେ ସବୁଠୁ ଅଧିକ ନଜର ରହିବ ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ ରହିଛି। ଆଜି ନିର୍ବାଚନ ହେବାକୁ ଥିବା ଏହି ରାଜ୍ୟଗୁଡ଼ିକ ପାଇଁ ସୂଚୀ ଘୋଷଣା କରିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ 2021 ନିର୍ବାଚନ ତୁଳନାରେ ଏଥର କମ୍ ପର୍ଯ୍ୟାୟରେ ମତଦାନ ହୋଇପାରେ। 2021ରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟ, ଆସାମରେ 3ଟି ଏବଂ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। କମ୍ ପର୍ଯ୍ୟାୟରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ନିର୍ବାଚନ ଶେଷ କରିବା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ନିୟୋଜନରେ ବହୁଳ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ମେ 7ରେ ଶେଷ ହେଉଥିବାରୁ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ ଏବଂ ମେ ମାସ ଆରମ୍ଭ ପର୍ଯ୍ୟନ୍ତ ଚାଲିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ଏବଂ ବଡ଼ କଥା ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ ଏସବୁ ରାଜ୍ୟ ଉପରେ ନିହାତି ସବୁଠୁ ଅଧିକ ନଜର ରହିବ। ଆଜି ଘୋଷଣା ହୋଇପାରେ ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ। ନିର୍ବାଚନ କମିଶନ ଆଜି ଏନେଇ ଘୋଷଣା କରିପାରନ୍ତି ତାରିଖ। ତେବେ ପାଞ୍ଚ ରାଜ୍ୟ କଥା ଯଦି ଆମେ କହିବା, ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ। ଆଜି ନିର୍ବାଚନ ହେବାକୁ ଥିବା ଏହି ରାଜ୍ୟଗୁଡ଼ିକ ପାଇଁ ସୂଚୀ ଘୋଷଣା କରାଯାଇପାରେ ସମ୍ଭାବନା ରହିଛି। ସୂଚନା ଅନୁସାରେ 2021 ନିର୍ବାଚନ ତୁଳନାରେ ଏଥର କମ୍ ପର୍ଯ୍ୟାୟରେ ମତଦାନ କରାଯାଇପାରେ। 2021 କଥା ଯଦି ଆମେ କହିବା, ତେବେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟିଂ ହୋଇଥିଲା, ଆସାମରେ 3, ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଥିଲା। କମ୍ ପର୍ଯ୍ୟାୟରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ନିର୍ବାଚନ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ନିୟୋଜନରେ ବହୁ ଯଦି କହିବା ବୃଦ୍ଧି କରାଯାଇପାରେ। ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ମେ 7ରେ ଶେଷ ହେଉଥିବାରୁ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ ଏବଂ ମେ ମାସ ଆରମ୍ଭ ପର୍ଯ୍ୟନ୍ତ ଚାଲିପାରେ। ତେବେ ଆଜି ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ। ପୁରା ଦେଶର ନଜର ଏହା ଉପରେ ରହିବ, କାରଣ ନିର୍ବାଚନ କମିଶନ ଆଜି ଏନେଇ ଘୋଷଣା କରିପାରନ୍ତି। ପାଞ୍ଚ ରାଜ୍ୟ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ପଶ୍ଚିମବଙ୍ଗ ରହିଛି, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ତାମିଲନାଡୁ ମଧ୍ୟ ରହିଛି, ସେପରି ଆସାମ, କେରଳ ଏବଂ ପୁଡୁଚେରୀ ରାଜ୍ୟ ମଧ୍ୟ ଏଥିରେ ସ୍ଥାନ ରହିଛି। ଆଜି ନିର୍ବାଚନ ହେବାକୁ ଥିବା ଏହି ରାଜ୍ୟଗୁଡ଼ିକ ପାଇଁ ସୂଚୀ ଘୋଷଣା କରିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ 2021 ନିର୍ବାଚନ ତୁଳନାରେ ଏଥର କମ୍ ପର୍ଯ୍ୟାୟରେ ମଧ୍ୟ ମତଦାନ ହୋଇପାରେ। କମ୍ ସମୟ, ସ୍ୱଳ୍ପ ବ୍ୟୟ ଏବଂ ଅଧିକ ସୁରକ୍ଷା ବଢ଼ାଯିବାକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇପାରେ। ତେବେ ଅପେକ୍ଷା ରହିବ ଯେତେବେଳେ ତାରିଖ ଘୋଷଣା କରାଯାଉଛି ଏବଂ ଏହି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କଥା କୁହନ୍ତୁ, ପୁରା ଦେଶର ନଜର ଏହା ଉପରେ ନିହାତି ଭାବରେ ରହିବ। ତେବେ ତାରିଖ କ'ଣ ଘୋଷଣା କରାଯାଉଛି ଏବଂ କିଭଳି ଭାବରେ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଏବଂ ଖାସ କରି ପଶ୍ଚିମବଙ୍ଗ କଥା ଯଦି କହିବା, ବିଧାନସଭାର କାର୍ଯ୍ୟକାଳ ଯାହା ରହିଛି ମେ 7ରେ ସରୁଛି, ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ ଏବଂ ମେ ମାସ ଆରମ୍ଭ ପର୍ଯ୍ୟନ୍ତ ଚାଲିପାରେ। ତେବେ ଅପେକ୍ଷା ରହିବ ଆଜିର ବଡ଼ ଘୋଷଣା ପରେ। ଆଜି ବଡ଼ ଘୋଷଣା ଆସିପାରେ। ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯାଇପାରେ। ନିର୍ବାଚନ କମିଶନ ଆଜି ଏନେଇ ବଡ଼ ଘୋଷଣା କରିପାରନ୍ତି ଏବଂ ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଉଛି, ଆଉ ଥରେ କହି ରଖୁଛି, ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ। ଏହି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ତାରିଖ ଆଜି ଘୋଷଣା କରାଯାଇପାରେ। ଏବଂ ଯାହା ସୂଚନା ଆସୁଛି, 2021 ନିର୍ବାଚନ ତୁଳନାରେ ଏଥର କମ୍ ପର୍ଯ୍ୟାୟରେ ମତଦାନ କରାଯାଇପାରେ। ଅଳ୍ପ ଖର୍ଚ୍ଚ ଏବଂ ଅଧିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇପାରେ। ତେବେ ଅପେକ୍ଷା ରହିବ ଘୋଷଣାକୁ ଏବଂ କିଭଳି ଭାବରେ 2021 କଥା ଯଦି ଆମେ ସୂଚନା ଦେବା, ତେବେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟ ରହିଥିଲା, ଏଥର ସେ ସଂଖ୍ୟାକୁ କମାଯାଇପାରେ। ଆସାମରେ 3ଟି ଏବଂ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କଥା ଯଦି କହିବା, ତେବେ ଗୋଟିଏ ଦିନରେ ହିଁ ନିର୍ବାଚନ ସରିଥିଲା ଏବଂ ବର୍ତ୍ତମାନ ମଧ୍ୟ ଚେଷ୍ଟା ରହିବ ଯେ ସ୍ୱଳ୍ପ ସମୟ ମଧ୍ୟରେ କମ୍ ଖର୍ଚ୍ଚରେ ନିର୍ବାଚନ ଶେଷ କରିବା ପାଇଁ ଏ ଚେଷ୍ଟା କରାଯିବ ଏବଂ ସୁରକ୍ଷାକୁ କେମିତି ଅଧିକ କଡ଼ାକଡ଼ି କରାଯାଇପାରିବ ତା ଉପରେ ନଜର ରହିବ। ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ କଥା ଯଦି କହିବା, ମେ 7ରେ ଶେଷ ହେଉଛି, ତେଣୁ ନିର୍ବାଚନ ପ୍ରକ୍ରିୟା ପାଖାପାଖି ଏପ୍ରିଲ ଏବଂ ମେ ମାସ ଆରମ୍ଭ ପର୍ଯ୍ୟନ୍ତ ଚାଲିପାରେ ବୋଲି କୁହାଯାଉଛି।
ତେବେ ଲଗାତାର ଭାବେ ନଜର ରହିବ ପାଞ୍ଚ ରାଜ୍ୟ ଉପରେ, କେନ୍ଦ୍ରଶାସିତ ଅଞ୍ଚଳ ଉପରେ, କାରଣ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ଆଜି ବାଜିପାରେ। କେବେ ନିର୍ବାଚନ ହେଉଛି ସେ ନେଇ ସୂଚୀ ସାମ୍ନାକୁ ଆସିପାରେ ଏବଂ ଆଜି ବଡ଼ ଘୋଷଣା ରହିପାରେ। ତେବେ ଗଗନ ବିଶ୍ୱାଳ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି। ଗଗନ, ଯଦି ଦେଖିବା ପାଞ୍ଚ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ନିହାତି ତାମିଲନାଡୁ କଥା କହିବା, ପଶ୍ଚିମବଙ୍ଗ ସବୁଠୁ ଅଧିକ ଫୋକସରେ ରହିବେ, କେବେ ନିର୍ବାଚନ ହେଉଛି?
ଦେଖ, ନିଶ୍ଚିତ ଭାବେ ଚର୍ଚ୍ଚା ଲାଗି ରହିଛି ନିର୍ବାଚନ ଡେଟ୍ କେବେ ଆସିବ। ନିଶ୍ଚିତ ଭାବେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ଅଧିକ ସସ୍ପେନ୍ସ ରହିଛି, କାହିଁକିନା ପଶ୍ଚିମବଙ୍ଗରେ ବହୁତ ଜଲ୍ଦି ଯଦି ଆପଣ କହିବେ ଏପ୍ରିଲ ମାସରେ ତାର କାର୍ଯ୍ୟ ଅବଧି ଶେଷ ହଉଛି, ଯୋଉ ବିଧାନସଭାର କାର୍ଯ୍ୟ ଅବଧି ଥାଏ। ସେଇଭଳି ଭାବରେ ଯଦି ଦେଖିବେ, ତାମିଲନାଡୁ କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟ ତିନୋଟି ରାଜ୍ୟ ରହିଛି, ମୋଟ ପାଞ୍ଚଟି ରାଜ୍ୟ କଥା ଯୋଉ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଇଲେକ୍ସନ କମିଶନ ମଧ୍ୟ ସବୁ ରାଜ୍ୟକୁ ପ୍ରାୟ ଗସ୍ତ କରିସାରିଛନ୍ତି, ବିଭିନ୍ନ ଫେଜରେ ବୈଠକ ହେଇସାରିଛି। ତାମିଲନାଡୁ କଥା କୁହନ୍ତୁ, ଏପଟେ ଆସାମ କଥା କୁହନ୍ତୁ, କେରଲା, ପୁଡୁଚେରୀ, ସବୁ ରାଜ୍ୟକୁ ନିର୍ବାଚନ କମିଶନ ଭିଜିଟ କରିଛନ୍ତି। ବିଭିନ୍ନ ଫେଜରେ ଗଭର୍ଣ୍ଣରଙ୍କ ସହିତ, ରାଜ୍ୟ ପୋଲିସ ଅଧିକାରୀଙ୍କ ସହିତ ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ, ଯୋଉ ରାଜ୍ୟର ନିର୍ବାଚନ ଅଧିକାରୀ ରହିଛନ୍ତି, ବିଭିନ୍ନ ଫେଜରେ ବୈଠକ ହେଇସାରିଛି। ଲାଷ୍ଟ ଟାଇମ ଯଦି ଆପଣ କହିବେ, ଯେତେବେଳେ ବେଙ୍ଗଲ ଗସ୍ତରେ ଯାଇଥିଲେ, ସେଠି ମଧ୍ୟ ପ୍ରେସ କନଫରେନ୍ସରେ ସେମାନେ କହିଥିଲେ ଯେ ନିର୍ବାଚନ ନେଇ ପୁରା ପ୍ରସ୍ତୁତ ହେଇସାରିଛନ୍ତି ନିର୍ବାଚନ କମିଶନ। ତ ନିଶ୍ଚିତ ଭାବେ ଡେଟ୍ କୁ ଅପେକ୍ଷା ଥିଲା। ଯେତେବେଳେ ଚର୍ଚ୍ଚା ହଉଛି ଏ ପାଞ୍ଚଟି ରାଜ୍ୟ ଯୋଉ ରହିଛନ୍ତି ନିର୍ବାଚନ କୁ ଯାଉଛନ୍ତି, ତେଣୁ ଡେଟ୍ କେବେ ହବ, କେତୋଟି ଫେଜରେ ନିର୍ବାଚନ ହବ, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହବା ବା ଟେମ୍ପରେଚର ବଢିବା ଆରମ୍ଭ ହେଇଛି ବିଭିନ୍ନ ରାଜ୍ୟରେ। ମାର୍ଚ୍ଚ ଅଧାରୁ ଟେମ୍ପରେଚର ବଢିବା ଆରମ୍ଭ ହେଇଛି କମଳାକାନ୍ତ। ତେଣୁ ୟାକୁ ନଜର ରଖିକି ନିଶ୍ଚିତ ଭାବେ ଯୋଉ ଯଦି ଏପ୍ରିଲ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହଉଛି, ଯୋଉ ଡିଷ୍ଟ୍ରିକ୍ଟ ଗୁଡିକରେ ଅଧିକ ଟେମ୍ପରେଚର ଏପ୍ରିଲ ମାସରେ ହୁଏ, ସେ ଡିଷ୍ଟ୍ରିକ୍ଟ ଗୁଡିକରେ ନିଶ୍ଚିତ ଭାବେ ପ୍ରଥମ ଫେଜରେ ଭୋଟ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଚାହିଁବେ। ସେଇ ଅନୁସାରେ ମଧ୍ୟ ପ୍ଲାନ ହେଇଛି। ତେଣୁ ଅପେକ୍ଷା ରହିବ ଯେ କେତୋଟି ଫେଜରେ ନିର୍ବାଚନ।
ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କଥା କୁହାଯାଉଛି, ଖାସ କରି ନଜର ପଶ୍ଚିମବଙ୍ଗ ଉପରେ ସବୁଠୁ ଅଧିକ ରହିବ, କେରଳ, ତାମିଲନାଡୁ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ଯୋଉଠି ବର୍ତ୍ତମାନ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଇନକ୍ଲୁଡିଂ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ, ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଏଇଥିପାଇଁ ରହିଛି ଯେ ଯେମିତି ଦୀର୍ଘ ଦିନର ଗୋଟେ କମ୍ୟୁନିଷ୍ଟ ଶାସନ ପରେ ଆପଣଙ୍କର ସେଠି ତୃଣମୂଳ କଂଗ୍ରେସ ଶାସନ ପ୍ରତିଷ୍ଠା ହେଇଥିଲା ବା ପ୍ରତିଷ୍ଠା ହେଇଛି। ବର୍ତ୍ତମାନ ତୃଣମୂଳ କଂଗ୍ରେସ ବିରୋଧରେ ଗୋଟାଏ ସେଠି ବିରୋଧାଭାସ ଦେଖାଦେଇଛି ଏବଂ ସେଇ ବିରୋଧାଭାସକୁ ଗୋଟେ କହିପାରିବା ଏନକ୍ୟାଶ କରିକି ଭାରତୀୟ ଜନତା ପାର୍ଟି ବିଜୟର ଗୋଟେ ସମ୍ଭାବନା ଦେଖୁଛି। ତ ଯେମିତି ଗତକାଲି ଆପଣଙ୍କର ଟେଲିଭିଜନରେ ଆମେ ଦେଖୁଥିଲେ ଗୋଟେ ଇଣ୍ଟରଭ୍ୟୁ ସପନ ଦାସଗୁପ୍ତାଙ୍କର, ଯୋଉଠି ସେ ଗୋଟେ ସିଧାସଳଖ କହୁଥିଲେ ଯେ ସେତେବେଳେ ଆପଣଙ୍କର ସାଧାରଣ ଜନତା ମାନେ ବିରକ୍ତି ପ୍ରକାଶ କରିକି କମ୍ୟୁନିଷ୍ଟ ଭଳି ଗୋଟେ ଶାସନକୁ ଯେମିତି ଓଭରଥ୍ରୋ କରିଥିଲେ, ଚଳିତ ଥରକ ମଧ୍ୟ ସେଠି ଆପଣଙ୍କର ୱେଷ୍ଟବେଙ୍ଗଲ ଲୋକ ମନସ୍ଥ କରିଛନ୍ତି ମମତା ବାନାର୍ଜୀକୁ ସରକାରକୁ ଗୋଟେ ଲେସନ ଶିଖାଇବେ। ସେଟା କେତେ ପରିମାଣରେ ସତ ହବ କି ଫଳବତୀ ହବ କି ନା ସମୟ କହିବ, କିନ୍ତୁ ଏ କଥା ସତ୍ୟ ଯେମିତି ଦୀର୍ଘ ଦିନର କମ୍ୟୁନିଷ୍ଟ ଶାସନ ପରେ, 33-34 ବର୍ଷ ଶାସନ ପରେ ୱେଷ୍ଟବେଙ୍ଗଲର ଲୋକ ସେ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ବିରକ୍ତି ପ୍ରକାଶ କରିଥିଲେ, ବିରୋଧାଭାସ ସୃଷ୍ଟି ହେଇଥିଲେ। ଏକ୍ଜାକ୍ଟଲି ସେଇଭଳି ଗୋଟେ ବିରକ୍ତି ବିରୋଧାଭାସ ସୃଷ୍ଟି ହଉଛି ୱେଷ୍ଟବେଙ୍ଗଲ ସରକାରଙ୍କ ବିରୁଦ୍ଧରେ। ତ ଭାରତୀୟ ଜନତା ପାର୍ଟି ଲାଷ୍ଟ ଦିଟା ଇଲେକ୍ସନରେ ଦେଖିବା ତାର ଭୋଟ ପରସେଣ୍ଟେଜ ବଢେଇ ବଢେଇ ଚାଲିଛି ୱେଷ୍ଟବେଙ୍ଗଲରେ ଏବଂ ଏଥରକ ଗୋଟେ ବଡ ଝଲାନ ମାରିବା ପାଇଁ ଚେଷ୍ଟା କରୁଛି, ବଡ ଲମ୍ଫ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛି ଯେ ସିଧାସଳଖ ଗୋଟାଏ ଉପର ସ୍ତରକୁ ଯିବା ପାଇଁ ଦଳ ପ୍ରୟାସ କରୁଛି, ଶାସନକୁ ଆସିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ଯାହା କାଲି ସପନ ଦାସଗୁପ୍ତା କହୁଥିଲେ ଯେ ଆମେ ଦେଖୁଥିଲେ ଯେ ଲାଷ୍ଟ 15 ଦିନ ହଉଛି ବହୁତ କ୍ରୁସିଆଲ। ଯେହେତୁ ଓଡ଼ିଶାରେ ଗୋଟେ ମାହୋଲ ତିଆରି କରାଯାଇଥିଲା ଶେଷ କେଇ ଦିନ ଭିତରେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନୁରୂପ ପ୍ରୟାସ କରୁଛି ୱେଷ୍ଟବେଙ୍ଗଲରେ। ତ ୱେଷ୍ଟବେଙ୍ଗଲ ଗୋଟେ ଆମେ କହିପାରିବା ଯୋଉଠି ଗୋଟେ ଆଶା ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ସେଠି ସେମାନେ କ୍ଷମତାକୁ ଆସିପାରିବେ ବୋଲି।
ନିହାତି ଏ ଆଶା ବିଜେପି ପକ୍ଷରୁ ରଖାଯାଉଛି। ତେବେ ବର୍ତ୍ତମାନ ଅପେକ୍ଷା ରହିବ ଯେ ନିର୍ବାଚନ ତାରିଖ ଘୋଷଣାକୁ, କେଉଁ ତାରିଖରେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।